ନମସ୍କାର, ମୁଁ ଲିରିସିଷ୍ଟ ପାର୍ଥସାରଥୀ ଦାସ। ଏବେ ଯେଉଁ ଗୀତଟି ରେକର୍ଡ଼ିଂ ହେଲା, ଅତି ସୁନ୍ଦର ଗୀତଟିଏ, ହୃଦୟ ଛୁଇଁଲା ଭଳିଆ ଗୀତଟିଏ, ଯାହାକୁ ଗାଇଛନ୍ତି ବିଧାନ ଚନ୍ଦ୍ର ଦାସ, ମ୍ୟୁଜିକ୍ ଦେଇଛନ୍ତି ଶାନ୍ତରାଜ ଖୋସଲା। ମୋର ଯେତେ ଗୀତ ଆସିଛି ଆଗରୁ ବି ବା ଏବେ ଚାଲିଛି ବା ଯେତେ ଗୀତ ମୁଁ ଲେଖୁଛି, ସବୁବେଳେ ମୁଁ ବାସ୍ତବବାଦୀ ଗୀତ ଲେଖିବା ପସନ୍ଦ କରେ। ଏ ଗୀତଟି ବି ଅତି ବାସ୍ତବଧର୍ମୀ ଗୀତ ହେଇଛି। ଆପଣଙ୍କର ଯଦି ଶୁଣିବେ ଲାଗିବ, ପୁରା ଲାଗିବ ଗୀତଟି ଆପଣଙ୍କର ଷ୍ଟୋରି ଭଳିଆ ଲାଗିବ। ବାସ୍ ଏତିକି କହିବି, ଆପଣ ଏ ଗୀତଟି ଶୁଣନ୍ତୁ, ଏ ଗୀତଟିକି ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋତେ ବହୁତ ଆଶୀର୍ବାଦ କରନ୍ତୁ।
ତୁ ହବୁନି ମୋର, ନା ମୁଁ ହେବିନି ତୋର। ନା ତୁ ହବୁନି ମୋର, ନା ମୁଁ ହେବିନି ତୋର। ଟାଣିଛି ଏ ହୃଦୟରେ, ଛାତି ତଳେ, ମନ ଘରେ ଲକ୍ଷ୍ମଣ ଗାର।
ନମସ୍କାର, ମୁଁ ବିଧାନ ଚନ୍ଦ୍ର ଦାସ। ମୋର ଏବେ ଆଜି ଗୋଟେ ନୂଆ ଗୀତ ରେକର୍ଡ଼ିଂ ହେଲା, ଯେଉଁଟାକି ନା ମୁଁ ହେବିନି ତୋର, ନା ତୁ ହବୁନି ମୋର। ଆଉ ଗୀତଟା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଛି। ଗୀତଟା ବହୁତ ରୋମାଣ୍ଟିକ୍ ହେଇଛି, ବହୁତ ଇମୋସନାଲ୍ ହେଇଛି ସଙ୍ଗଟା। ଆଉ ଗାୟକ ବି ବହୁତ ଏନକରେଜ୍ ଲାଗିଲା ମୋତେ ବହୁତ। ଶାନ୍ତି ସାର୍ ପୁରା ବହୁତ ମାନେ ମୋତେ କମ୍ଫର୍ଟେବଲ୍ କରାଇଲେ ଗୀତଟା ଗାଇବା ପାଇଁ, ଯେ ଏମିତି ଗା, ସେମିତି ହରକତ କର, ବହୁତ ଭଲ ଲାଗିବ। ଯାହା ହଉ, ଗୀତଟା କମ୍ପ୍ଲିଟ୍ କଲି, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ପୁଣି 6-7 ମାସ ପରେ ପୁଣି ଗୋଟେ ଚାନ୍ସ ମିଳିଲା ଏଇଟା ଗାଇବା ପାଇଁ। ଆଉ ମୁଁ ସେଥିପାଇଁ ଶାନ୍ତି ଭାଇଙ୍କ ପାଖରେ ପୁରା ଥ୍ୟାଙ୍କଫୁଲ୍। ଆଉ ଯିଏ ଗୀତଟା ଲେଖିଛନ୍ତି, ସିଏ ହେଉଛନ୍ତି ଇଞ୍ଜିନିୟର ପାର୍ଥସାରଥୀ ଦାସ। ଆଉ ତାଙ୍କ ଲେଖା ବି ମୋତେ ବହୁତ ଭଲ ଲାଗେ। ଆଜି ପୂର୍ବ ଗୀତଟା ବି ତାଙ୍କର ମୁଁ ଗାଇଥିଲି, ଏଇଟା ବି ମୁଁ ଗାଉଛି। ବହୁତ ବହୁତ ସୁନ୍ଦର ଲାଗୁଛି ଗୀତଟା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗୀତ ବହୁତ ଭଲ ଲାଗିବ। ଆପଣ ଏ ଗୀତକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଗକୁ ମୁଁ ବହୁତ ଭଲ ଭଲ ଗୀତ ଗାଏ।
ଆଜ୍ଞା ନମସ୍କାର, ମୁଁ ଶାନ୍ତିରାଜ ଖୋସଲା, ସଙ୍ଗୀତ ନିର୍ଦ୍ଦେଶକ। ଆଜି ଗୋଟେ ବଢ଼ିଆ ଗୀତ ରେକର୍ଡ଼ିଂ ହେଲା ଆଫ୍ଟର ବହୁତ ଗେପ୍ ପରେ। ଆମର ଲିରିସିଷ୍ଟ ଯିଏ ପାର୍ଥ ସାରଥୀ ଦାସ, ତାଙ୍କର ଗୋଟେ ବହୁତ ବଢ଼ିଆ ଗୀତ କରିଥିଲୁ, ମୁଁ କି ଜାଣିଥିଲି, ହ୍ୟୁମାନ୍ ସାଗର ଗାଇଥିଲା। ତାପରେ ବହୁତ ଗ୍ୟାପ୍ରେ ଆଜି ଗୋଟେ ଗୀତ କଲୁ, ବିଧାନ ଚନ୍ଦ୍ର ଦାସ ଗୋଟେ ନୂଆ କଣ୍ଠଶିଳ୍ପୀ, ଆଉ ସିଏ ବି ବୃତ୍ତିରେ ଜଣେ ଇଞ୍ଜିନିୟର। ଆଉ ଗୀତ ଡବିଂ ହେଲା, ବହୁତ ବଢ଼ିଆ ସିଏ ସେ ଗୀତଟି ଆଜି ଗାଇଛନ୍ତି। ଆଉ ନିଶ୍ଚୟ ସେ ଗୀତ ଆପଣମାନଙ୍କୁ ଶୁଣିଲା ପରେ ଭଲ ଲାଗିବ। ନିଶ୍ଚୟ ଆପଣମାନେ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.